ମଦ୍ୟପ ଶିକ୍ଷକଙ୍କ ଦରମା ବନ୍ଦ କଲେ ବିଇଓ। ମଦ୍ୟପାନ କରି ସ୍କୁଲକୁ ଆସିବା ପଡ଼ିଲା ମହଙ୍ଗା। ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହରଭଙ୍ଗା ବିଇଓ। ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ। 30 ଦିନ ମଧ୍ୟରେ ଜବାବ ରଖିବାକୁ ବିଇଓଙ୍କ ନିର୍ଦ୍ଦେଶ। ବୌଦ୍ଧରୁ ଆସିଲା ଏଭଳି କିଛି ଖବର। ମଦ୍ୟପାନ କରି ସ୍କୁଲକୁ ଆସିବା ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ହରଭଙ୍ଗା ବିଇଓ। ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ 30 ଦିନ ମଧ୍ୟରେ ଜବାବ ରଖିବାକୁ ବିଇଓଙ୍କ ନିର୍ଦ୍ଦେଶ ହୋଇଛି। ଏ ଖବର ସାମ୍ନାକୁ ଆସୁଛି। ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ହରଭଙ୍ଗା ବିଇଓ। ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। 30 ଦିନ ମଧ୍ୟରେ ଜବାବ ରଖିବାକୁ ବିଇଓଙ୍କ ନିର୍ଦ୍ଦେଶ ହୋଇଛି।